ଶରୀର ସୁସ୍ଥ ତ ମନ ବି ସୁସ୍ଥ, ଆଉ ମନ ସୁସ୍ଥ ରହିଲେ ଜୀବନ ହୋଇଥାଏ ଅର୍ଥପୂର୍ଣ୍ଣ। ସରକାର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି, ଏଥିପାଇଁ ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉଛି। ହେଲେ ଏତେ ବଡ଼ ଡାକ୍ତରଖାନା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଛୋଟିଆ କଥାଟିରେ ଅଟକି ଯାଇଛି ବଡ଼ କାମ। ଅଗ୍ନିକାଣ୍ଡ ଯୋଗୁଁ ଦେଢ଼ ମାସ ହେଲା ଅଚଳ ହୋଇପଡ଼ିଛି ଅପରେସନ ଥିଏଟର। ମରାମତି ହେଉନି କି ଲୋକଙ୍କୁ ସେବା ବି ମିଳୁନି।
ବଡ଼ ମେଡ଼ିକାଲରେ ରୋଗୀଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ନିର୍ମାଣ କରୁଛନ୍ତି ସତ, ହେଲେ ଆଗକୁ ରଥ ଗଡ଼ି ପାରୁନାହିଁ। ବିଭିନ୍ନ ସମୟରେ ବିଭିନ୍ନ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଲେ କିମ୍ବା ଭାଙ୍ଗିରୁଜି ଗଲେ ତାହାର ମରାମତି ହୋଇପାରୁନାହିଁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, ସରକାର କା ମାଲ ଦରିଆ ମେଁ ଡାଲ।
କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ତୋର ପୋଡ଼ା କାଠେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇ ଢଗଟି ଆମେ କେଉଁ ଉଦ୍ଦେଶ୍ୟରେ ପ୍ରୟୋଗ କରୁଛୁ, ଏମିତି କ'ଣ ଘଟିଗଲା ଯେ ଆମକୁ ଏଇ ଢଗଟିର ବ୍ୟବହାର କରିବାକୁ ପଡ଼ିଲା। ଆସନ୍ତୁ ଜାଣିବା ଏଇ ଢଗଟି କେଉଁ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି। ଏହି ଢଗଟି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପାଇଁ ପ୍ରଯୁଜ୍ୟ କହିଲେ ଭୁଲ ହେବନି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରୂପେ ପରିଚିତ ଏମ୍କେସିଜି ମେଡିକାଲ। ଏହି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ଏବେ ଆଉ ଅର୍ଥର ଅଭାବ ରହୁନି। କୋଟି କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ, ଉପକରଣ, ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ପିଏମ୍ଏସ୍ଏସ୍ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟରେ 5 ମହଲା ବିଶିଷ୍ଟ ସୁପର ସ୍ପେଶାଲିଟି ବିଲ୍ଡିଂର ନିର୍ମାଣ କରାଯାଇଛି। ହେଲେ ବିଲ୍ଡିଂର ସବୁ ବିଭାଗର ଶତ ପ୍ରତିଶତ କାର୍ଯ୍ୟକ୍ଷମ ହେବା ପୂର୍ବରୁ ସିଲିଂ ଧସେଇ ପଡ଼ିଲା। ପଞ୍ଚମ ମହଲାରେ ଥିବା ୟୁରୋଲୋଜି ବିଭାଗର ଓଟିରେ ଅଗ୍ନିକାଣ୍ଡ ଘଟି ଓଟି ସେବା ବନ୍ଦ ହୋଇଯାଇଛି। ଅଗଷ୍ଟ 26ରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ହେଲେ ଆଜି ପର୍ଯ୍ୟନ୍ତ ତାର ମରାମତି ହୋଇନାହିଁ କି ତାକୁ କାର୍ଯ୍ୟକ୍ଷମ କରାଯାଇନି। କେବଳ ସେତିକି ନୁହଁ, ସେହି ମହଲାରେ ଥିବା ଅନ୍ୟାନ୍ୟ ଓଟି ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଅନ୍ୟାନ୍ୟ ଓଟି ଅତିଶୀଘ୍ର କାର୍ଯ୍ୟକ୍ଷମ କରିବ ବୋଲି ମେଡିକାଲ ଅଧୀକ୍ଷକ ଓ ଅଧ୍ୟକ୍ଷ କହିଛନ୍ତି। ମାତ୍ର ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଓଟି ସମ୍ପର୍କରେ ସ୍ପଷ୍ଟ ଭାବେ କିଛି କହିପାରିନାହାନ୍ତି।
ଯେଉଁ ଏଜେନ୍ସି ସେଗୁଡ଼ାକ ନେଇଛି ତିଆରି କରିବା ପାଇଁ, ସେ ଅଲରେଡ଼ି ଲେଖିକି ଦେଇଛି ଅନ୍ୟ ଓଟି ସବୁ ଠିକ୍ ଅଛି। ତେଣୁ ସେଇ ଓଟିରେ ସବୁ ଆରମ୍ଭ ହେବ, ଯେଉଁ ଓଟି ଗୁଡ଼ା ଠିକ୍ ଅଛି। ଆଉ ସେ ଓଟିଟା ରିପେୟାର ପାଇଁ ପ୍ଲାନ୍ ଚାଲିଛି, ପରେ ହେବ। ସେଇଟା ତ ମୋ ପାଖରେ ଡିଟେଲ୍ ନାହିଁ, ପ୍ରିନ୍ସିପାଲଙ୍କ ପାଖରେ ଥିବ। ସେମାନେ କିଛି ଇନଫର୍ମେସନ୍ ଦେଇଛନ୍ତି, ତାଙ୍କ ଲୋକ ଆସି ଦେଖିକି ଯାଇଛନ୍ତି। ସେମାନେ ଇନଫର୍ମେସନ୍ ଦେଲେ ତାପରେ ଡିସାଇଡ଼୍ ହେବ।
ଆମେ ସେ ଯେଉଁ ସଂସ୍ଥା ଏସବୁ ତିଆରି କରିଥିଲା, ତାକୁ ଆମେ ଡକେଇକି ସବୁ ଚେକଅପ୍ କରିଦେଇଛୁ। ସିଏ ବର୍ତ୍ତମାନ ଆମକୁ ସାର୍ଟିଫାଏ କରିଦେଇଛି ଯେ all OTs are now safe and it is functional, except that ଯେଉଁ ୟୁରୋଲୋଜି ଓଟିଟା ଯେଉଁଟା ପୋଡ଼ିଯାଇଛି, ରିପେୟାର ବି ହେଇଯାଇଛି, ସେଇଟା ସେ ଏପର୍ଯ୍ୟନ୍ତ ଆହୁରି ସାର୍ଟିଫାଏ କରିନି। କିନ୍ତୁ ୟୁରୋଲୋଜିରେ ଆମ ପାଖରେ ଦୁଇଟା ଓଟି ଅଛି। ସୋ ତେଣୁ ଆମେ ଗୋଟେ ଓଟିକୁ ୟୁଜ୍ କରି ବର୍ତ୍ତମାନ ସୁପର ସ୍ପେଶାଲିଟି ବ୍ଲକର ସବୁଯାକ ସୁପର ସ୍ପେଶାଲିଟି ଓଟି ଯେଉଁଟା ଓଟି ଡିପାର୍ଟମେଣ୍ଟ ଗୁଡ଼ାକ, ଅପରେଟିଭ୍ ଡିପାର୍ଟମେଣ୍ଟ ଗୁଡ଼ାକ, ସେଇଟା ବର୍ତ୍ତମାନ ଷ୍ଟାର୍ଟ ଆମେ ଆଜି ଅର୍ଡ଼ର କରିଦେଉଛୁ, କାଲି ବର୍ତ୍ତମାନଠୁ ଷ୍ଟାର୍ଟ ହେଇଯିବ।
ଅଗ୍ନିକାଣ୍ଡ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଚାନକ ଏହା ଘଟିଯାଏ, ହେଲେ ଏହାର ଅର୍ଥ ନୁହଁ ଯେ ଅଗ୍ନିକାଣ୍ଡ ଲିଭିବା ପରେ ତାର କ୍ଷତ ଭରିବା ପ୍ରତି ଆଖି ବୁଜିଦେବା।
ଘଟଣା ଦିନ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା ବୋଲି କୁହାଗଲା। ତେବେ ପ୍ରକୃତ କାରଣ ଏବେ ବି ଅଜଣା। ଅଗ୍ନିକାଣ୍ଡ ଯୋଗୁଁ ପୁରା ବିଲ୍ଡିଂ ଧୂଆଁମୟ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 6ଟି ଦମକଳ ନିୟୋଜିତ ହୋଇଥିଲା। ଅନ୍ୟ ଓଟିରେ ଥିବା ରୋଗୀଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତକାରୀ ଟିମ୍ ଆସି ଘଟଣାର ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ହେଲେ ପ୍ରକୃତ କାରଣ କ'ଣ, ଏଥିପାଇଁ ଦାୟୀ କିଏ, ତାହାର ଖୁଲାସା ହୋଇପାରିନାହିଁ। ଏଣୁ ଆଇନ ଅନୁଯାୟୀ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ଦେବା ଆବଶ୍ୟକ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି। ଯଦିଓ ଘଟଣା ଦିନ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥିଲା, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଓଟି ସେବା ଚାଲୁ ହୋଇନଥିବାରୁ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେଇଟାରେ ନିଆଁ ଲାଗିଯିବ, କାହିଁକି ନିଆଁ ଲାଗିଲା, କିଏ ନିଆଁ ଲଗେଇଲା, ସେଇଟା ତ ପରର କଥା। ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଲା କି ନ ନିଆହେଲା ପରର କଥା। କିନ୍ତୁ ତମେ ଆଜି ପର୍ଯ୍ୟନ୍ତ କାମ କରିବ ନାହିଁ, ତାକୁ ରିଆଇ କରିବ ନାହିଁ, ତାକୁ ଥଇଥାନ କରିବ ନାହିଁ, ତାକୁ ଆଉ ଥରେ ରେକ୍ଟିଫାଇ କରିବନି, ଏଇଟା ତ ଗୋଟେ ଗ୍ରସ୍ ନେଗ୍ଲିଜେନ୍ସ ହେଲା ନା। So you are to be punished under Indian Penal Code for gross negligence in duty. ଆଇନ କହୁଛି ଯେଉଁମାନେ ନେଗ୍ଲେକ୍ଟ କରିବେ ସେମାନେ ଆଇନତଃ ପାନିଷ୍ଟ ହେବେ।
ଆଉ ମାନେ ବହୁତ ଦୂରରୁ ଲୋକମାନେ ଆସିଛନ୍ତି, 7-8 ଦିନ ହେଲା ଆସିକି ବାହାରେ ଅଛନ୍ତି, ଯେଉଁମାନଙ୍କର ବହୁତ ଅସୁବିଧାରେ ଅଛନ୍ତି। ତ ଏମାନେ ନୋଟିସ୍ କରୁନାହାନ୍ତି ଯେ ଆମର ଏଠି ଟେକ୍ନିସିଆନ୍ ଅଭାବ ଅଛି, ତା ସହିତ କି ଆମର କିଛି ମେସେଜ୍ ବି ଦେଉନାହାନ୍ତି ଯେଉଁଟାକି ପେସେଣ୍ଟକୁ, ଯେଉଁମାନେ ବହୁତ ହଇରାଣ ହେଉଛନ୍ତି। ସେଇଟା ସାର୍ ଯେଉଁଟା ହେଇଥିଲା, ଏଇଟା ତ ସେ ସମୟରେ ଯେଉଁ ନିଆଁ ଲାଗିଥିଲା ଦେଢ଼ ମାସ ତଳେ, ତାକୁ ଧରିକିରି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କିଛି ତାର ମାନେ କିଛି ତାର ବ୍ୟବସ୍ଥା ବି ହେଇନି। ତ ମାନେ ପେସେଣ୍ଟ ଆସିକି ବହୁତ ନିରାଶ ହେଉଛନ୍ତି ଏଠି। ତ ଗଭର୍ଣ୍ଣମେଣ୍ଟକୁ ଆମେ ଏଠି ଯେଉଁଟା ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ସେମାନେ ଯେଉଁମାନେ କି ପେସେଣ୍ଟକୁ ନେଇକିରି ଆସୁଛନ୍ତି, ତ ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଟିକେ ମାନେ ଦୃଷ୍ଟି ଦେବା ଦରକାର।
ମେଡ଼ିକାଲ କଲେଜ ଆସିଥିଲି, ସେଠି ନ୍ୟୁରୋ ସର୍ଜନ ଡିପାର୍ଟମେଣ୍ଟରେ ଦେଖେଇଲି ବାପାଙ୍କୁ। ସିଏ କିଛିଟା ଟେଷ୍ଟ କରିବା ପାଇଁ MRI, CT scan ଆଉ କ'ଣ ଅଲ୍ଟ୍ରାସାଉଣ୍ଡ କରିଛନ୍ତି। ଯେଉଁଠିକି ଗଲେ ସବୁ ତାଲା ପଡ଼ିଛି, କେହି ବୁଝିବାର ନାହିଁ। ଆକୁ କହିଲେ ସିଏ କହୁଛି ତାକୁ କୁହନ୍ତୁ, ସିଏ କହିଲେ ତାକୁ ବୁଝନ୍ତୁ, ସେ କାଉଣ୍ଟର ଏଠିକି ସବୁ ଯେଉଁଠିକି ଗଲା ସେ ତାଲା ପଡ଼ିଛି ସବୁ। ମାନେ ମୁଁ ବୋଲି ନାହିଁ, ଏଠି ଶହ ଶହ ପେସେଣ୍ଟ ସେଠି ବସିଛନ୍ତି ଆଜ୍ଞା। କେହି କିଏ ହାରି ବାରି ବୁଝିବାର ନାହିଁ କି ଇଏ ନାହିଁ। ସଂସ୍ଥା ଗୋଟେ ଏତେ ବଡ଼ ସଂସ୍ଥା ସରକାରଙ୍କର ଚାଲିଛି, କେହି ବୁଝିବାର ନାହିଁ ଏ ଜିନିଷ। ଲୋକ କେତେ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ୟୁରୋଲୋଜି ଡିପାର୍ଟମେଣ୍ଟରେ ଦେଢ଼ ମାସ ଯେଉଁ ଅଗ୍ନିକାଣ୍ଡ ଲାଗିଲା ଯେଉଁ ଥିଏଟରରେ, ଅପରେସନ୍ ଥିଏଟରରେ, ତାରି ଫଳରେ ବହୁତ ଲୋକ ଅସୁବିଧା ପଡ଼ୁଛନ୍ତି। ମୋର ଗୋଟେ ସାଙ୍ଗ ଏ ଭିତରେ ଯେହେତୁ ସେଠି ଅପରେସନ୍ ହେଇପାରୁନି, ଅପରେସନ୍ ଥିଏଟରରେ ଯେତେବେଳେ ନିଆଁ ଲାଗିଗଲା, ଏପର୍ଯ୍ୟନ୍ତ ତାକୁ ବ୍ୟବସ୍ଥା କରାହେଇପାରିଲାନି, ଯାହାଦ୍ୱାରା ଲୋକ ନିଶ୍ଚିତ ଭାବରେ ବାହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ମୁଁ ସାଙ୍ଗକୁ ନେଇକି ବାହାର କଲି, ଯାହାଫଳରେ ଏ ପର୍ଯ୍ୟନ୍ତ ସେଟା ନ ହେବା ଫଳରେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି।
ସେମାନେ ତାଙ୍କର କିଛି ମେଟେରିଆଲ ଆଣିବା ପାଇଁ ଯାଇଛନ୍ତି, ଆଉ ସେଇ OTT ବି ବହୁତ ଖୁବ୍ ଶୀଘ୍ର କାମ ହେବ। ସେଥିରେ ଟିକେ ମେଜର ଟିକେ ବ୍ରେକ୍ଡାଉନ୍ ହେଇଥିଲା କିଛିଟା ଜିନିଷର, ତ ଟିକେ ଟାଇମ୍ ଲାଗିବ ସେ।
ବଡ଼ ମେଡ଼ିକାଲର ବଡ଼ ଗୁମର କଥା, ତୁ ତୁ ମେ ମେରେ ଚାଲିଛି ଏଠି ଅନେକ କଥା। ଏଥିପାଇଁ ପରା ସବୁ ଜାଣି ସବୁ ଅଜଣା ଏଠି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରୂପେ ପରିଚିତ MKCG medical 1966ରୁ ଏହା କାର୍ଯ୍ୟକ୍ଷମ ହୋଇ ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଛି। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ସୀମାନ୍ତ ଆନ୍ଧ୍ରପ୍ରଦେଶର ଲୋକେ ଏହା ଉପରେ ନିର୍ଭର କରି ଆସୁଛନ୍ତି। ଏଣୁ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି ମେଡିକାଲରେ। 35ଟି ବିଭାଗ ଏଠି କାର୍ଯ୍ୟ କରୁଥିଲେ ବି ଅନେକ ଡାକ୍ତରଙ୍କର ଅଭାବ ରହିଛି ଏଠି। ଯାହା ଅଛି ତାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳନା କରାଯାଇ ପାରୁନି। ଘଟଣା କେବଳ ଅଗ୍ନିକାଣ୍ଡ ଭିତରେ ସୀମିତ ରହିନି। ନୂତନ କୋଠାର ସବୁ ମହଲାର ସିଲିଂ ଧସେଇ ପଡ଼ିଛି। ମେଡିକାଲର ଭିନ୍ନ ଭିନ୍ନ ସେବା ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ଦଳର ନେତାମାନେ ବାରମ୍ବାର ମୁହାଁମୁହିଁ ହେଉଥିଲେ ବି ସୁଫଳ ମିଳିବାରେ ବିଳମ୍ବ ହେଉଛି।
କୋଟି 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 ଟଙ୍କା ଖର୍ଚ୍ଚ କରି ବ୍ୟୟରେ କୋଟି କୋଟି ଟଙ୍କା କେନ୍ଦ୍ର ସହାୟତାରେ ବିଲ୍ଡିଂ ହେଲା ଅଛି। ନିମ୍ନମାନର କାମ କି ଭଲ କାମ, ଏଇଟା ରାଜ୍ୟ ସରକାର ତଦାରଖ କରିବା କଥା, କିନ୍ତୁ ତା ବଦଳରେ କେନ୍ଦ୍ରକୁ ଦୋଷ ଲେଦିକି ଆଜିକି ପ୍ରାୟ 4 ମାସ ହେଲାଣି, 5 ଥର ସିଲିଂ ପଡ଼ିବା ପରେ, ଓଟି ନିଆଁ ଲାଗିବା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲାନି। କେଉଁଠି ନା କେଉଁଠି ରାଜ୍ୟ ସରକାରର ଇଏ ସବୁ ବିଫଳତାକୁ ଆମେ କହୁଛୁ ଯେ ଏତେ ଟଙ୍କା କେନ୍ଦ୍ର ସରକାର ଦେଲେ, ତାର ରକ୍ଷଣାବେକ୍ଷଣ ମଧ୍ୟ କରିପାରିଲେନି।
ଯେତେବେଳେ ରାଜ୍ୟ ସରକାରଙ୍କୁ ପଚରା ହେଉଛି, ସେମାନେ କହୁଛନ୍ତି ଏଇଟା କେନ୍ଦ୍ରର ଦାୟୀ, କେନ୍ଦ୍ର ଏକଥା ବୁଝିବ। କେନ୍ଦ୍ରକୁ ପଚାରିଲେ ସେମାନେ କହୁଛନ୍ତି ଏଇଟା ରାଜ୍ୟ ସରକାରଙ୍କର ସବଜେକ୍ଟ, ରାଜ୍ୟ ସରକାର ବୁଝିବ। ଅତଏବ ଆମର କହିବାର କଥା, ଏମାନେ ଯେତେବେଳେ ଯେତେବେଳେ ନିଜର ଆବଶ୍ୟକତା ପଡ଼ୁଛି, ଉଭୟ ପାର୍ଟି ଉଭୟ ପାର୍ଟିର କୋଅପରେସନ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଯେତେବେଳେ ଜନସାଧାରଣଙ୍କର ଅସୁବିଧା ହେଉଛନ୍ତି, ଏମାନେ ଇଏ ଆକୁ ସିଏ ତାକୁ ଦେଖାଉଛନ୍ତି।
ସେଥିପାଇଁ ଆମର ରାଜ୍ୟର ଯେଉଁ ଅଛନ୍ତି ଆମର ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟର ଆସି ତାକୁ ଏକ୍ଜାମିନ୍ କଲେ। ଏକ୍ଜାମିନ୍ କଲା ପରେ ଦେଖିଲେ ଯେ ସର୍ଟ ସର୍କିଟ୍ ପଡ଼ିଛି, ଆଉ କେତେ ମଧ୍ୟ ଟିକେ କେତେଟା ଡିଫେକ୍ଟ ସେ ମାର୍କ କଲେ ଯେ ଯାହାଫଳରେ ସର୍ଟ ସର୍କିଟ୍ ହେଇଯାଇଥିଲା। ହେବ ସିଲିଂ ତିଆରି କାମ ଚାଲିବ। ଏ ଯେଉଁ ଅଭିଯୋଗ କରୁଛନ୍ତି, ଯଦି ସେମାନେ ଚାହୁଁଛନ୍ତି ଶୀଘ୍ର କେନ୍ଦ୍ର ସରକାର ସେମାନେ ଚେଷ୍ଟା କରି ଶୀଘ୍ର ପଠାନ୍ତୁ ରେଗୁଲାର ହ୍ୟାଣ୍ଡ ଓଭର କରିବା ପାଇଁ।
ଅନେକ ଆଶା, ଅନେକ ଭରସା ନେଇ MKCG medical କଲେଜକୁ ଚିକିତ୍ସା ପାଇଁ ଆସିଥାନ୍ତି ଅନେକ ରୋଗୀ। ହେଲେ ଏପରି ପରିବେଶ, ଏପରି ମନୋଭାବ ସେମାନଙ୍କର ମାନସିକ ଚାପକୁ ଆହୁରି ବଢ଼ାଇ ଦିଏ ହିଁ ବଢ଼ାଇ ଦିଏ। ଏଣୁ ଏଥିପ୍ରତି ମେଡ଼ିକାଲ କର୍ତ୍ତୃପକ୍ଷ ଓ ଜନପ୍ରତିନିଧି ଧ୍ୟାନ ଦେବା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।